କିଏ କିଏ?
ଏ କଥା କହର ପୁଅ।
କାହା ହବ କି?
ମୁଇଁ ଆଜ୍ଞା ନାମ ହେଇ ଏଇଠି ମୋର ସାଉ ସାତ ମାନଙ୍କୁ ଏ ଯୋଉ ମହୋଦୟ ଆଗେ ଏଇଠି ନଈ ଦଣ୍ଡବତ ହଉ ହୋ ସାଉ ସାତ। ଏ ମୋର ଅପର ପାର୍ଶ୍ୱରେ ବସିଥିଲା ମୋର ମା ସାନ୍ତାଳୀ ମାନଙ୍କୁ ଆଜ୍ଞା। କେ ମୁଇଁ ସରପାର ଗଛା ପହର ପୁଅ, କେ ମୁଇଁ ଜାତିରେ ଆଜ୍ଞା ଚଣ୍ଡାଳ। ଏଇଠି ନଈ ପଡ଼ିକିନି, ଏଇଠି ନଈ ପଡ଼ିକିନି ଜୁହାର ହଉଛି ହୋ ମା ସାନ୍ତାଳୀ। ଏ ଶୁଣ, ତାର ଶୁଭୁନି କି ଆଉ?
ଆମର ଫିଉଜ କଟିଗଲା କି ଦେଖୁଛୁ ବାବୁ।
ଏ ଶୁଣ, କେ ନରେନ୍ଦ୍ରପୁର ଗ୍ରାମରେ ଆଜି ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି।
ଏସବୁ କିଏ କିଏ ରେ?
ଏ ଗୋଟେ ହେଲା ବଳରାମପ୍ରସାଦ।
ଏଟା ହେରା କୁଆଡୁ?
ଆଉ ଗୋଟେ ହେଲା ସରପା।
କେତେ ହବ?
କେତେ ଦିନ ହେଇଥିଲେ ଯେ ତାଙ୍କର କୁତୁରି ଯାଇଥିଲା।
ବହୁତ ଦିନ ଆଉ।
ଆଜି କେତେ ହବ କେଜାଣି?
ନୂଆ ନୂଆ ହେଇଯାଉ।
ନୂଆ ନୂଆ ହେଇଛି।
ଭାରି ଚିକିଣିଆ।
କେ ନରେନ୍ଦ୍ରପୁର ମହୋଦୟ କହିଲେ।
କଣ କହିଲେ?
ସଭାପତି ମହୋଦୟ କହିଲେ, କିରେ ନାମ, ଆଜି ଆମ ଗାଁରେ ଦଣ୍ଡବାଦ ହେବାକୁ ଯାଉଅଛି। କହିଲେ, ତୁମେ।
ଟିକେ କମିଟି ଭାଇମାନଙ୍କୁ କହିବି, ଆମେ ଗୋଟେ ମାଇକ୍ରୋଫୋନ ବ୍ୟବସ୍ଥା କରିବା। ଗୋଟେ ମାଇକ୍ରୋଫୋନ ରହିଲେ।
କିଲୋ ଆସମ ପଖାଳ ଭାତ, କିଲୋ ଆସମ ପଖାଳ ଭାତ, ଏ ଆସମ ପଖାଳ ଭାତ, ଆଉ ଆସମ ପଖାଳ ଭାତ। କିଲୋ କେତେ ଦିନ ହେଲା ମାରିନି ହାତ, ସହି ସଙ୍ଗାତ ଆସ ତୁରିତ ସଭାଗତ। ଶିବ ପାର୍ବତୀ କରିବେ ନୃତ୍ୟ ଦଣ୍ଡ ନାଟ।
ନାହାନ୍ତି।
ହଉଛି କଣ କହିଲେ ମା ମାନେ?
ଆଜ୍ଞା।
ମୁଁ କେବଳ ନାଚଟି ଦେଖୁଛି।
ଆଜ୍ଞା।
ସୁନ୍ଦର ବାଦ୍ୟ ଗୋଟେ ବାଜୁଛି, ନାଚ ହଉଛି, କିନ୍ତୁ ଉଚ୍ଚାରଣ ସ୍ପଷ୍ଟ ହଉନି, ମୁଁ ବୁଝିପାରୁନି।
ଆଜ୍ଞା।
ଦର୍ଶକ ଯଦି ବୁଝୁଥିବେ ତାହେଲେ ନୀରବରେ ରୁହନ୍ତୁ, ଯଦି ବୁଝିପାରୁନାହାନ୍ତି ପାଟି କରନ୍ତୁ। ଗୀତ ବୁଝିପାରୁଛନ୍ତି? ଦି ଦଳ ଯାକର। ହଁ, କଥା ହଉଛି ଗୀତ ସ୍ପଷ୍ଟ ଶୁଭୁ ନାହିଁ, ଆମେ ଦି ଦଳ ଯାକର। ହଁ, ତେଣୁ ଆମର ଦର୍ଶକ ଆସିଛନ୍ତି ଆପଣଙ୍କ ପାଖରୁ କିଛି ଶୁଣିବେ, କିଛି ବୁଝିବେ ଏବଂ ଯିବେ। ତେଣୁ ଯଦି ଆମେ ଯାହା ପାଇଁ ନାଚୁଛେ, ଯାହା ପାଇଁ ଗାଉଛେ, ସେ ବୁଝି ନ ପାରିଲେ ଆମ ପରିଶ୍ରମର ମୂଲ୍ୟ କଣ ରହିଲା? ଆମ କଣ ଜବରଦସ୍ତି କି ତାଙ୍କୁ ଖାଲି କହିବା ଏଇଟା ଶୁଣ ଶୁଣ ଶୁଣ? ନାଇଁ, ମାଇକଟା ଟିକେ ଇକୋକୁ କମ କରିବା, ଗୀତକୁ ସ୍ପଷ୍ଟ ଉଚ୍ଚାରଣ କରିବା। ଯୋଉ ଗୀତ, ଗୋଟେ ଗୀତ ଗାଇଲ, ବାଜା ବାଜା, ତୁ ସବୁବେଳେ କାହିଁ ବାଜାଟା ବଜେଇ ଚାଲିଛୁ ଖାଲି ଗୀତରେ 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 ଠିକଣା ଦିଅ।
ହ୍ୟାଲୋ।
ଗୀତ ସରିଲା ପରେ ବାଟିଆ କେତେ ଜୋରେ ବାଡଉଛୁ, ସେ ନାଚିଲା ବେଳକୁ। ଦେଇ ପୁଅ ଝିଅ ଗୋଟେ ଗୀତ ଗାଇଲ, କିଏ କାହିଁକି ଡାକୁଛୁ, ପ୍ରାଚୀନ ସ୍ୱରରେ ଟିକେ ଗାଇଲ। ଗା।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି?
ବାବାରେ, କଥା କହି ଯାଇଲେ ସୁନ୍ଦର, ଗୀତ ଗାଇ ଯାଇଲେ ସୁନ୍ଦର। ନାଇଁ ସାରେ?
ହଁ, ନିଶ୍ଚିତ।
ଏ ସମ୍ବଲପୁରୀ ବାଗଦ ପାଟ, ସମ୍ବଲପୁରୀ ବାଗଦ ପାଟ, ଘିନି ଦେବି ତତେ ଧନ, ଘଇତା କହିବୁ ମତେ।
ସମ୍ବଲପୁରୀ କଳା ଗାଇଲେ ମୋର ତ ଉପରେ ଚାହୁଁଛି, ଗୋଟେ କାମ କରୁନି। ସମୟ ଅଳ୍ପ ମଧ୍ୟ ସାରେ, ଆଜି ମୁଁ ପ୍ରଶ୍ନ ପଚାରିବି। ଯଦି ସେ ମୋ ଘଇତା ନାହିଁ ତୋର ହବ, ସେ ନିହାତି ବାଜା ବଜାଉଥିବ, କାରଣ ମୋ ସ୍ୱାମୀ ଯିଏ ସିଏ ବାଜା ବଜାଏ ଏବଂ କିନ୍ଦ୍ରି କିନ୍ଦ୍ରି ନାଚେ।
ହଁ,
ମୁଇଁ ବି ସେ ଟିକେ ଟିକେ ମୋହିନୀ ସାରେ ତାଳ ବଜେଇତି ଟିକେ ଟିକେ ମଝିରେ ମଝିରେ। ମୋ ଘରେ ତାହେଲେ ବାଜା ବଜେଇବ, କହିଲେ ମୁଇଁ ବଜେଇବି, ସିଏ ନାଚିବ ଟିକେ। ତୁ ଯେବେ ମୋ ବାଦ୍ୟକାର, ତୁ ଯେବେ ମୋ ବାଦ୍ୟକାର।
ହ୍ୟାଲୋ ହ୍ୟାଲୋ ଭାଇ, ଆପଣ ମାନେ ଖୁସି ହେଇକି କଳାକାରକୁ ଦଉଛନ୍ତି, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଦୟାକରି ମଞ୍ଚ ଉପରେ ଆପଣ ଦେବେ ନାହିଁ। କମିଟି ଭାଇମାନେ, ଏହାପରେ କେହି ଯଦି ଆସିକି ଦିଅନ୍ତି, ମୁଁ ଆପଣଙ୍କର ଜଜମେଣ୍ଟ କରିବି ନାହିଁ। ଆପଣମାନେ ଆସି ଜଜମେଣ୍ଟ କରିବେ, ଆପଣମାନେ ଆସିକିରି ପୁରସ୍କାର ଦେବେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମର ଆବଶ୍ୟକତାଟା କଣ? ତେଣୁ ଆମେ ଲୋକଙ୍କୁ ଦେଖିବା, ଲୋକଙ୍କୁ ଡିଷ୍ଟର୍ବ ହବ ଏଇଟା ନା।
ଯେବେ ମୋ ବାଦ୍ୟକାର ରେ, ତୁ ଯେବେ ମୋ ବାଦ୍ୟକାର। ବାଦ୍ୟ ବଜା ଦେଖା ମୋର ଆଗର ରେ ମେହେତର ରେ ଝାଡୁଦାର। ବାପା ଶାନ୍ତାନୁ ଦିଏ ଖବର ରେ ଝାଡୁଦାର।
ସାର୍, ଯୋଉ କଣ ପଚାରିଲ, ଆଉଥରେ କହିଲ କଥାରେ।
ସାରେ, ମୁଁ କହିଲି ସେ ମୋ ସ୍ୱାମୀ, ମୋର ଯୋଉ ପ୍ରକୃତରେ ସ୍ୱାମୀ, ସେ ବାଜା ବଜାନ୍ତି, ମୁଁ ନାଚ କରେ।
ହଁ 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 ହଁ
ମୁଁ ମଧ୍ୟ ମେହେତର ଝିଅ ଯେହେତୁ ମୁଁ ଟିକେ ମୋହିନୀ ପିଇ ଯାଇକି ମୁଁ ମଧ୍ୟ ବି ବଜାଏ ତାଙ୍କର।
ହଁ
ସେ ବି ମତେ ଶିଖେଇଛନ୍ତି।
ହଁ।
ସେ ଯଦି ମୋ ସ୍ୱାମୀ ବାଜା ବଜାନ୍ତି, ମୁଁ ନାଚିବି ଏପଟେ।
କୋଉ ବାଜାଟା ବଜେଇଲେ ଯେ ତୁମେ ନାଚିଥିଲ, ସେଇ ବାଜାଟା ସେ ଆଜି ବଜେଇଲେ ତୁମେ ଜାଣିବ ସେ ତାଙ୍କର ତୁମର ସିଏ ସ୍ୱାମୀ, ଏଇଆ ତ?
ଆଜ୍ଞା।
ହଁ, ହଉ ହଉ।
ଏଥର କହିଲା ମୋ ବାପା ଶାନ୍ତନୁ ପଚାରୁଛି
ତମ ଶ୍ୱଶୁର
କେ ତୋ ବାକୁ ଠୁକି ଠୁକି ତାର ବ୍ୟାଣ୍ଡ କରିଛି ମୁଇଁ।
ସତ କି?
ତୁ ଜାଣିଲୁ?
ଏତେ କଣ ଖାଲି ଆଉ।
ତୋ ବାକୁ ପଚାରିବୁ। ଆଉ ଶୁଣ, ଆଉ ତୁ ମୋ ପ୍ରଶ୍ନ ପଚାରିଲୁ ଆଜ୍ଞା, ମୁଁ ଗୋଟେ କଳାକାର, ମୋ ଜାତିରେ ତ ଚଣ୍ଡାଳ ନୁହେଁ, ମୋ ଜାତିରେ ଚଣ୍ଡାଳ ନୁହେଁ।
ହଁ,
ମୁଁ
ନାଇଁ, କଥା ହଉଛି କଣ କି, ଆମେ ଚଣ୍ଡାଳର ଅଭିନୟ କରୁ।
ବୁଝୁଛି, ସେ କହୁଛି ବାଜା ବଜାଇଲେ ମୁଁ ନାଚିବି, ମୁଁ ଶାସ୍ତ୍ର ଅନୁସାରେ ଗୀତରେ ଗାଇବି।
ହଁ, ଯୋଉ ବାଜାଟି ଜାଣିଛ ସେଠି କହିବ, କୋଉଠି କହିଥିଲ ତାଙ୍କୁ, ସେ ନାଚିଥିଲା କେବେ ପରା।
ଆଜ୍ଞା, ଏଇ ବାଜାରା ଏଇ ବାଜାରା କହିବି ଆଜି ତୋ ବାକୁ ନେବି, ତତେ ନେବି, ମାଇପ କରିବି।
ହଁ।
ହଁ କହିବୁ ଛାଡ଼ି। ଶୁଣ ମୋର ହରି। ଆଉ ଶୁଣ ମୋର।
ହ୍ୟାଲୋ, ଟିକେ ସାମାନ୍ୟ ବ୍ୟାଘାତ ଘଟୁଛି। ଦର୍ଶକ ବନ୍ଧୁ କଣ କହୁଥିବେ, କଣ କହିବେ, କଣ କହୁଛନ୍ତି?
କହିଲା ମୋ ବା ସନ୍ତାନକୁ ସେ ଠୁକେ। କିଲୋ ମୋ ବା ଇୟାର ଶ୍ୱଶୁର ବୋଲେ ମୋ ବାରଲାମ ସମୁଦୁଣୀ ମୋ ବା ତୋ ମା ଠୁକେ। ଚଣ୍ଡାଳ ଜାତି ତ ନୀଚରେ ସାଲା ଇଆର ମୋ ଅଛି ଇୟାର ପାଖକୁ ଚଣ୍ଡାଳ ଜାତି ନୀଚ ଚଢି ଚଢି କଥା କେତେ କହୁଛ। ଚଣ୍ଡାଳ ପୁଣି ଖାଇ ଦେଉଛ ଚଣ୍ଡାଳ। ଦେଖେ, ମୋ ସ୍ୱାମୀ ମତେ ବାଟା ଶିଖେଇଛି, ତୁଇ ମୋ ଭାଇ ତ ମୁଇଁ କେମିତି ଦୁର୍ଗାରୁ ଟିକେ ଦେଲ ଟିକେ।
ଆରେ ଆଇଛି। ଆଇଲି ଖୋଜୁଛି। ମରିଯା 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 ମରିଯା।
ଏ ଶୁଣୁ।
ଜୀବନ ପାଇଗଲେ।
କହିଲା ମୋ ବା ତ ମାକୁ ଠୁକେ, ମାକୁ ଠୁକେ। ତୋ ବାର ଜିନିଷ ଅଛି ଆଗ ପଚାରିବୁ।
ଏ ପୁଅ, କଥା ଆଉ କହିବାନି, ସମସ୍ତ ଆସିଲାଣି, ଗାଅ ଗୀତ।
ସାର୍, ପଦ କହିବୁ ଖାଲି।
ନାଇଁ, କିଛି କେହି କହିବେନି, ଦି ଜଣ ଯାକ ନାଇଁ। ତୁମେ ପଦେ କହିଲ, ସେ ପଦେ କହିଲା, ଏବେ ଗୀତ ଗାଅ।
ମୁଁ କହିନି ସାର୍ କିଛି।
ହଁ, ନାଇଁ, କିଛି ଗୀତ ଗାଅ।
ଆଉ ପଦ କହିବି, ତାପରେ ଠୁକିବି।
ନାଇଁ, କିଛି କହନି, କହିଲେ ସମୟ ଅତିକ୍ରାନ୍ତ ହବ, ସିଏ ଆଉ କହିପାରିବେନି ୟାପରେ।
ସେ କହିଲା ସାର୍, ସେ ପଛରା ନ କାଟିଲେ କେମିତି ହବ?
କୋଉଟା କାଟିବ? ତମେ ଯୋଉ କାଟୁଛ ଆମେ ଜାଣୁଛୁ, ଗାଅ ତମେ, ଆମେ ଯାହା
ସେ ମତେ କହିଲା ସେ।
ଜାଣିଲି, ତମେ କହିଥିଲ, ସିଏ କହିଲା, ସରିଲା, ଗୀତ ଗାଅ।
ଚିକେନ ନାଇଁ, ଚାଲ ବାକି ଲଗା ଚାଲ।
ଏରା ହିନ୍ଦୀ ହୁଏନି।
କେନେ?
କିଲୋ ଗରବ କରୁଛ
ଛତାରା କହୁଛୁ ମିଛରେ। ବାବା ଅଭିନୟ କରୁଛି ଛତାରା ମିଛ।
ଆଗେ କହିଦେବି ପୁରା।
ଛତା କଥା ବାପା ଡାକୁଛ, କଥା କହୁଛ, କଥା କହୁଛ। ଚାଚି ଦେବୀ ମୁଣ୍ଡ ତୋର ଛାଡ଼ିବ ମିଛ କଥା ଟିକେ ଦୂର ଅଛି।
ଆଗ ପଦ ଶୁଣି ତାପରେ ଗାଇବୁ।
କଥା ନାଇଁ, ଗାଅ, ନାଚ।
ପଦ ଶୁଣିକିରି ଗୀତ ଗାଇଲେ ହବ ନା? କିଛି ନାହିଁ, ଖାଲି କରି ପକେଇବୁ ଜାଣିଲୁ। କିଲୋ ଆସିବ।
ପ୍ରସାଦର ହାଡି ପୁଅକୁ ନିମନ୍ତ୍ରଣ ରଖିଲୁ। ସମୟ ସ୍ୱଳ୍ପ, କଥା କହିବା ବହୁତ କମ କରିବ। ଏପଟେ ବଳରାମପ୍ରସାଦ ଯିଏ ହାଡି ଆସିବେ ବାଦ୍ୟ।